Jay Jagannath friends, welcome to Tech Tips with Lipun. ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଯେ ବୋକାରୋ ଷ୍ଟିଲ୍ ପ୍ଲାଣ୍ଟରେ ବହୁତ ସାରା ଭେକେନ୍ସି ରହିଛି। ଆପଣ ଏ ପୋଷ୍ଟ ପାଇଁ କିପରି ଆପ୍ଲାଏ କରିବେ, କ'ଣ କ୍ୱାଲିଫିକେସନ୍ ରହିଛି, ପୁରା ଡିଟେଲ୍ସ ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଯାହା ବି ଲାଟେଷ୍ଟ ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ଯାହାକି ଭେକେନ୍ସି ରହିଛି ଜୁନିୟର ଷ୍ଟାଫ୍ ନର୍ସ ପାଇଁ ଟୋଟାଲ୍ 30ଟି ଭେକେନ୍ସି ରହିଛି। ଓକେ, ପେ ସ୍କେଲ୍ ରହିଛି, ଦରମା ରହିଛି 16,800ରୁ 24,110 ରହିଛି। ଓକେ, ତ ଆପଣମାନେ ଦେଖିପାରୁଥିବେ ଏଠି ଭେକେନ୍ସି ଟୋଟାଲ୍ 30ଟା ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ ରହିଛି 16ଟି, ଆଉ SC ପିଲାଙ୍କ ପାଇଁ ରହିଛି 3ଟି, ST ମାନଙ୍କ ପାଇଁ 8ଟି, OBC ମାନଙ୍କ ପାଇଁ 3ଟି, ଏଇଭଳି ଭାବରେ ଭେକେନ୍ସି ରହିଛି। ତ ଦେଖନ୍ତୁ, କ୍ୱାଲିଫିକେସନ୍ କ'ଣ ଦରକାର ମୁଁ କହିଦେଉଛି। ସେଥିପାଇଁ ବୟସ ସୀମା ଦେଖନ୍ତୁ, 28 ବର୍ଷରୁ କମ୍ ହେଇଥିବା ଦରକାର। ଅପର ଏଜ୍ ଲିମିଟ୍ 28 ବର୍ଷ ଅଛି, ତ 28 ବର୍ଷରୁ କମ୍ ହେଇଥିବା ଦରକାର, ମାନେ 18 ବର୍ଷରୁ 28 ବର୍ଷ ଭିତରେ ହେଇଥିଲେ ଆପଣ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଏଠି କ'ଣ କ୍ୱାଲିଫିକେସନ୍ ଥିବା ଦରକାର। କ୍ୱାଲିଫିକେସନ୍ ହେଉଛି ଆପଣମାନେ ଯଦି BSc nursing କରିଥିବେ କୌଣସି ଇନଷ୍ଟିଟ୍ୟୁଟ୍ରୁ, ନହେଲେ 3 ବର୍ଷ ଫୁଲ୍ ଟାଇମ୍ ଡିପ୍ଲୋମା କରିଥିବେ ନର୍ସିଂରେ, ତାହେଲେ ଆପଣମାନେ ଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନହେଲେ ଆପଣ ଯଦି +2 ସାଇନ୍ସ କରିଥିବେ and valid registration in Nursing Council India, State Nursing Council with at least one year post qualification in hospital nursing home, ତାହେଲେ ଆପଣମାନେ ମଧ୍ୟ ଆପ୍ଲାଏ କରିପାରିବେ। ଓକେ, ତ ଆପ୍ଲାଏ କରିବା ପାଇଁ ଯେଉଁ ଅଫିସିଆଲ୍ ସାଇଟ୍ ଅଛି sail.co.in, ସେଇଠି ଯାଇକି ଆପଣମାନଙ୍କୁ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଥିପାଇଁ ଆପଣଙ୍କ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ମୁଁ କହି ରଖୁଛି। ପାରାମିଟର ହାଇଟ୍ ରହିବା ଦରକାର 150 ସେଣ୍ଟିମିଟର ମେଲ୍ ପାଇଁ, ଫିମେଲ୍ ପାଇଁ ରହିବ 143 ସେଣ୍ଟିମିଟର। ୱେଟ୍ ରହିବ 40 କେଜି ରହିବ ମିନିମମ୍, ଏଠି ରହିବ 35 କେଜି ଫିମେଲ୍ମାନଙ୍କ ପାଇଁ। ତାପରେ ସିଲେକ୍ସନ୍ ପ୍ରୋସିଜର୍ ରହିଛି, ଆପଣଙ୍କୁ ଫାଷ୍ଟ ସ୍କିଲ୍ ଟେଷ୍ଟ କରାଯିବ, ଟେଷ୍ଟ କରାଯିବ ଏଠି। ଓକେ, ତାପରେ ଆପଣମାନଙ୍କୁ ସିଲେକ୍ସନ୍ ନିଆଯିବ। ତ ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଆପ୍ଲିକେସନ୍ ଫି 250 ଟଙ୍କା ଏଠି ଅନଲାଇନ୍ ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, sail.co.in ସାଇଟ୍କୁ ଯାଆନ୍ତୁ ଆଉ ଆପ୍ଲାଏ କରିନିଅନ୍ତୁ। ତ ଲାଷ୍ଟ ଡେଟ୍ ରହିଛି, ମୁଁ କହିଦେଉଛି, ସବା ତଳକୁ ଆପଣ ସ୍କ୍ରଲ୍ କରିକି ଯିବେ। ଏଠି ଦେଖନ୍ତୁ, 5/12 ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପ୍ଲିକେସନ୍ ଆପ୍ଲାଏ କରିବା ପାଇଁ। 26/12/2018 ଲାଷ୍ଟ ଡେଟ୍ ଅଛି, 26 ତାରିଖ। ତ 26 ତାରିଖ ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଓକେ, ତାପରେ ଯେଉଁ କେତେ ତାରିଖ ଏକ୍ଜାମ୍ ହେବ, କ'ଣ ହେବ, ସେଟା ଆପଣ ସେଲ୍ ୱେବସାଇଟ୍ରେ ଆପଣଙ୍କୁ ମିଳିଯିବ। ନହେଲେ ଏକ୍ଜାମ୍ର ଗୋଟେ ସପ୍ତାହ କି ଗୋଟେ 2 ସପ୍ତାହ ପୂର୍ବରୁ ଆପଣମାନଙ୍କୁ SMS ଆଉ ମେଲ୍ ମିଳିଯିବ। ତ ଯେଉଁମାନଙ୍କ କ୍ୱାଲିଫିକେସନ୍ ଅଛି, ନର୍ସିଂ କରିଛନ୍ତି, ଏ ଜବ୍ ପାଇଁ ଆପ୍ଲାଏ କରିନିଅନ୍ତୁ, କାରଣ ବହୁତ ବଢ଼ିଆ ଜବ୍ ଅଛି। ମୁଁ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଆଗକୁ ଯାହା ବି ଜବ୍ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind.